ଗୋଟିଏ ଗଛରେ କୁଆଟିଏ ପରିବାର ସହ ବାସ କରୁଥିଲା। କିଛି ଦିନ ପରେ ସେମାନଙ୍କର ଦୁଇଟି ଛୁଆ ହେଲେ। ସେଇ ଗଛର କୋରଡ଼ରେ ଗୋଟିଏ ବଦମାସ ସାପ ରହୁଥିଲା। ଛୁଆମାନଙ୍କର କେଁ କଟର ଶବ୍ଦରେ ସେ ଗଛ ମୂଳରେ ଥିବା ସାପଟି ଶୁଣିପାରିଲା। ଛୁଆମାନଙ୍କୁ ଖାଇବାକୁ ତା ପାଟିରୁ ଲାଳ ଗଡ଼ିଲା। ଦିନେ ଗଛ ଉପରେ ଚଢ଼ି ସିଧା ପହଞ୍ଚିଲା କୁଆର ବସା ପାଖରେ। କୁଆର ସ୍ତ୍ରୀ ସାପକୁ ଦେଖି ଡକା ପକାଇଲା। ସାଇ ପଡ଼ିଶା ସବୁ କା କା କହି ମାଡ଼ି ଆସିଲେ। ଖୁମ୍ପାଖୁମ୍ପି କରି ସାପକୁ ତଡ଼ିଦେଲେ। ସାପ ସେଦିନ ସିନା ପଳାଇ ଆସିଲା, ହେଲେ ଛକି ରହିଲା। କେତେବେଳେ କୁଆମାନେ ରହୁନଥାନ୍ତି, ସେଇ ସୁଯୋଗ ଉଣ୍ଡି ସେ କୁଆର ଗୋଟିଏ ଛୁଆକୁ ଖାଇଦେଲା। କୁଆ ଦୁହେଁ ଘରକୁ ଆସି ସାପ ଛୁଆ ଖାଇଯାଇଥିବାର ଦେଖି ଖୁବ୍ କାନ୍ଦିଲେ। କୁଆର ସ୍ତ୍ରୀ କୁଆକୁ କହିଲା, ଚାଲ ଏ ଜାଗା ଛାଡ଼ି ପଳାଇବା। କୁଆ କହିଲା, ଦେଖ, ଅନ୍ୟ ଯେଉଁ ଜାଗାକୁ ଯିବା ସେଠି ଯେ ଆମ ଛୁଆ ପ୍ରତି ବା ଆମ ପ୍ରତି କିଛି ବିପଦ ନଥିବ ଏ କଥା କିଛି କହିହେବନି। ତେଣୁ ଏଇଠି ଥାଇ କିଛି ଉପାୟ କରିବା। ଆମ ଛୁଆକୁ ଖାଇଥିବା ଦୁଷ୍ଟ ସାପକୁ ଯେମିତି ହେଲେ ପାନେ ଦେବା। କୁଆର ସ୍ତ୍ରୀ କହିଲା, କିପରି ଆମେ ସାପକୁ ପାନେ ଦେବା? ଆମେ ତ ତା ସହ ଲଢ଼େଇ କଲେ ତାକୁ ପାରିବାନି। ସେ କୋରଡ଼ ଭିତରେ ଲୁଚିକରି ରହୁଛି। ତାକୁ ଆମେ କିପରି ମାରିପାରିବା? ଏତିକିବେଳେ ବିଲୁଆଟିଏ ସେହି ବାଟ ଦେଇ ଯାଉଥାଏ। ସେମାନଙ୍କର ଦୁଃଖଭରା କଥା ସବୁ ତଳେ ଥାଇ ଶୁଣୁଥିଲା। ଆଉ କହିଲା, ତୁମ ଦୁହିଁଙ୍କର କ'ଣ ହୋଇଛି? ଲାଗୁଛି ମନ ଦୁଃଖରେ ଅଛ। କଥା କ'ଣ? ତା'ପରେ ମା କୁଆ ସବୁ କଥା ବିଲୁଆକୁ କହି କାନ୍ଦି ପକାଇଲା। ବିଲୁଆ ସବୁ ଶୁଣି କହିଲା, ମୁଁ ତୁମକୁ ଗୋଟିଏ ଉପାୟ କହୁଛି। ତାହା କଲେ ତୁମେ ସାପ କବଳରୁ ମୁକ୍ତି ପାଇବ। ଏହି ପାଖରେ ଗୋଟିଏ ବିରାଟ ପୋଖରୀ ଅଛି। ରାଜାଙ୍କର ଝିଅ ପ୍ରତିଦିନ ଏହି ପୋଖରୀକୁ ଜଳକ୍ରୀଡ଼ା କରିବାକୁ ଆସନ୍ତି। ଆଉ ଜଳକ୍ରୀଡ଼ା କରିବା ପୂର୍ବରୁ ତାଙ୍କର ଅଳଙ୍କାର କାଢ଼ି କୂଳରେ ରଖିଯାଆନ୍ତି। ଜଗୁଆଳିମାନେ ସେଠାରେ ଜଗି ରୁହନ୍ତି। ରାଜକୁମାରୀଙ୍କର ଗୋଟିଏ ପ୍ରିୟ ରତ୍ନହାର ଅଛି। ତୁମେ ରାଜକୁମାରୀଙ୍କର ରତ୍ନହାରଟିକୁ ନେଇ ଉଡ଼ି ଆସିବ। ଆଉ ଜଗୁଆଳି ତୁମ ପଛେ ପଛେ ଗୋଡ଼ାଇବେ। ତୁମେ ହାରଟିକୁ ନେଇ ସାପ ଗାତରେ ପକାଇଦେବ। ଏତିକି କରିଦେଲେ ତୁମ ସମସ୍ୟାର ସମାଧାନ ହୋଇଥିବ। ତା'ପରେ କୁଆମାନେ ସେଇଆ କଲେ। କୁଆ ସେହିଦିନଠାରୁ ସୁଯୋଗ ଉଣ୍ଡି ରହିଲେ। ଖରାଦିନ ଆସିଲା। ସେଇ ରାଜ୍ୟର ରାଜା ଝିଅ ତାଙ୍କ ସାଙ୍ଗସାଥୀଙ୍କ ସହ ଆସି ପାଖ ପୋଖରୀରେ ଗାଧୋଇଲେ। କୂଳରେ ସବୁ ଅଳଙ୍କାର ଓ ଲୁଗାପଟା ରଖିଦେଇ ପାଣିରେ ପଶି ଗାଧୋଉଥାନ୍ତି। କୁଆ ଏହି ସମୟରେ ତା ସ୍ତ୍ରୀକୁ କହିଲା, ଯା ଯା, ରାଜା ଝିଅଙ୍କର ସୁନାହାରଟାକୁ ଥଣ୍ଟରେ ଧରି ଆଣି ସାପ କୋରଡ଼ ପାଖରେ ପକାଇଦେ। କୁଆର ସ୍ତ୍ରୀ ଚଟ୍ କରି କା କା କହି ଉଡ଼ିଗଲା। ପୋଖରୀ ତୁଠରୁ ସୁନାହାରଟାକୁ ଟେକି ଆଣି ଗଛର କୋରଡ଼ ମୁହଁରେ ପକାଇଦେଲା। ରାଜାଘର ସୈନ୍ୟମାନେ ଠେଙ୍ଗା, ବାଡ଼ି, ବର୍ଚ୍ଛା, ଖଣ୍ଡା ଧରି ଧାଇଁଲେ। ଗଛର କୋରଡ଼ ପାଖକୁ ଚଢ଼ି ଖେଞ୍ଚାଖେଞ୍ଚି କଲେ। ପାଟିତୁଣ୍ଡ ଓ କେଞ୍ଚାକେଞ୍ଚିରେ ସାପ ପଦାକୁ ବାହାରି ଆସିଲା। ଯେମିତି ସେ ଆସିଛି, ହେଇ ସାପ, ହେଇ ସାପ ବୋଲି ସୈନ୍ୟମାନେ ପାଟିକଲେ। ଦେଖ ମଜା, ବାଡ଼ି ଠେଙ୍ଗାରେ ପଡ଼ିଲା ପାହାର। ସାପର କାମ ଶେଷ। ସେହିଦିନଠାରୁ କୁଆ ଦମ୍ପତି ଦୁଇଜଣ ସୁଖରେ ରହିଲେ। ବିଲୁଆର ଶୁଭବୁଦ୍ଧି ଯୋଗୁଁ ସେମାନେ ଭଲରେ ରହିଲେ। ପିଲାମାନେ, ଦେଖିଲ ତ କୁଆର ବୁଦ୍ଧିକୁ? ତେଣୁ ମନେରଖ, ଯାହାକୁ ବଳରେ ପାରିବ ନାହିଁ ତାକୁ ବୁଦ୍ଧିରେ ପରାସ୍ତ କରିବାକୁ ଚେଷ୍ଟା କରିବ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।